ବାଲିଚନ୍ଦ୍ରପୁରର ଇଏ ବିଶାଳ ଜନସଭାରେ ମଞ୍ଚରେ ଉପସ୍ଥିତ ଥିବା ଲୋକସଭା ପ୍ରାର୍ଥୀ ଭାଇ ରବୀନ୍ଦ୍ର ବେହେରା, ମୋର ସାନ ଭାଇ, ଓଡ଼ିଶା ରାଜନୀତିର ଭବିଷ୍ୟତର ଗୋଟିଏ ଟାଣୁଆ ସ୍ତମ୍ଭ, ଆପଣଙ୍କର ପ୍ରିୟ ବାପୁ ଭାଇ ଶ୍ରୀ ଅମର ନାୟକ, ମୋର ରହ ଅମର ନାୟକ, ଯେତେବେଳେ ଆଉ ଜିନ୍ଦାବାଦ କରିବୁ। ମୋର ଯିଏ ବଡ଼ଚଣା ମାଟି ପ୍ରତି ମୋର ଦୁର୍ବଳତା ଅଛି, ମା କୋଟ୍ରାକ୍ଷୀଙ୍କ ସାଙ୍ଗରେ ମୋର ଏବେ ଏବେ ସମ୍ପର୍କ ହେଲା। ମୋର ସୌଭାଗ୍ୟ, ଇଏ ଅପାରଗ ଶାସନ କାରଣରୁ ମା କୋଟ୍ରାକ୍ଷୀ ଆମ ରାଜ୍ୟ ଛାଡ଼ିକି ଚାଲି ଯାଇଥିଲେ। ମୁଁ ମା କୋଟ୍ରାକ୍ଷୀଙ୍କ ଆଶୀର୍ବାଦ ପାଇଛି ତାଙ୍କୁ ବଡ଼ଚଣା ମାଟିକୁ ଫେରେଇବାରେ, ଓଡ଼ିଶାକୁ ଫେରେଇବାରେ। ବଡ଼ଚଣା ସାଙ୍ଗରେ ମୋର ସମ୍ପର୍କ। ମଞ୍ଚରେ ଉପସ୍ଥିତ ଦେବଯାନୀ ପ୍ରଧାନ, ପ୍ରମୋଦ ଜେନା, ରବୀନ୍ଦ୍ର ଭାଇ, ଅଶୋକ ସାମଲ, ପ୍ରେମାନନ୍ଦ ଜେନା, ବିଘ୍ନେଶ୍ୱର ବଳ, ମୁଁ ଆଉ ଗୋଟେ ନାଁ ନେବି। ବଡ଼ଚଣା ପାଇଁ କହିଲେ ମୋର ଅତ୍ୟନ୍ତ ପ୍ରିୟ। ମୁଁ ଆଜି ବଡ଼ଚଣାକୁ ଦୁଇଟା ନିବେଦନ କରିବା ପାଇଁ ଅଛି। ତାଳି ମାରନି, ତାଳି ମାରନି। ମହେଶ୍ୱର ଭାଇ ତୁମ ନାଁ ଛାପିବେ, ରହ। ମହେଶ୍ୱର ଭାଇ ବି ମୋର ଶ୍ରଦ୍ଧେୟ, ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଶ୍ରଦ୍ଧେୟ, ସବୁ ଭାଇମାନେ, ଗୁରୁଜନମାନେ। ବଡ଼ଚଣାରେ ମୁଁ ଗୋଟେ ପରିଚୟ କରାଉଛି। ଧର୍ମେନ୍ଦ୍ର ପ୍ରଧାନ ଆଜି ଯୋଉ ଯାକେ ଯାଇଛି, ତାର ଦୁଇ ଜଣ ପ୍ରାଥମିକ ଶିକ୍ଷକ ବଡ଼ଚଣାରେ ଅଛନ୍ତି। ଯୋଉ ଯାକେ ଯାଇଛି, ମୁଁ ଯୋଉ ବିଚାରଧାରାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଯୋଗ ଦେଇ ଆଜି ଏଇ ଯାକେ ଆସିଛି, ମୁଁ ଖବର କାଗଜ ପଢ଼ିବା ଦିନୁ ଜଣଙ୍କ ନାଁ ପଢ଼ିବା ଆରମ୍ଭ କଲି, ସିଏ ହେଲେ ଅମର ପ୍ରସାଦ ଶତପଥୀ। ଅମର ପ୍ରସାଦ ଶତପଥୀ ଆମ ଏବିଭିପିର ବଡ଼ ନେତା ଥିଲେ। ତାଙ୍କ ନାଁ ପଢ଼ି ପଢ଼ି ମୁଁ ପ୍ରେରିତ ହେଇଛି। ଆମର ପ୍ରତିଦ୍ୱନ୍ଦ୍ୱୀ ହେଇଥିଲେ ଭଲ ହେଇଥାନ୍ତା, ଭାଇକୁ ହରେଇବାରେ ମୋର ଏଥର ଇଚ୍ଛା ଥିଲା, ବାପୁକୁ ଧରେଇକି, କିନ୍ତୁ ତାଙ୍କ ଦଳ ତାଙ୍କ ସାଙ୍ଗେ ଧୋକା କରିଦେଲା, ବଡ଼ଚଣା ସାଙ୍ଗେ ଧୋକା କରିଦେଲା, ଓଡ଼ିଶାର ସ୍ୱାଭିମାନ ସାଙ୍ଗେ ଧୋକା କଲା। ଏଥର ଜବାବ ଦେବା ପାଇଁ ପଡ଼ିବ, ବଡ଼ଚଣାକୁ ଜବାବ ଦେବା। ଆଉ ଗୋଟେ ନା, ମୁଁ 2000 ମସିହାରେ MLA ହେଲି। ଗୋଟେ ଗେରୁଆ ଗାମଛା ଆଣ। ନିର୍ମଳ କହିଲେ ଟୋପି ପିନ୍ଧିବେନି, ଗାମଛାଟା ତ ପିନ୍ଧିବେ, କେଶରିଆ ତ ପିନ୍ଧିବେ, ଲଗାଅ। ନିର୍ମଳ ମିଶ୍ର, ନିର୍ମଳ ପ୍ରସାଦ ମିଶ୍ର, ଏ ଅଞ୍ଚଳର ବରିଷ୍ଠ ସମାଜସେବୀ। ନିର୍ମଳ ବାବୁ ଆସନ୍ତୁ। ନିର୍ମଳ ବାବୁ ଆମ ଅଞ୍ଚଳରେ ଅଧିକାରୀ ଥିଲେ। ମୋତେ ସ୍ପଷ୍ଟ ଭାବେ ପ୍ରଶାସନ ସମ୍ପର୍କରେ ପ୍ରାଇମେରୀ ସ୍କୁଲର ଛାତ୍ରକୁ ପାଠ ପଢ଼େଇଲା ଭଳିଆ ନିର୍ମଳ ବାବୁ ମୋତେ ସଚୋଟ ପ୍ରଶାସନର ପାଠ ପଢ଼େଇଛନ୍ତି। ମୁଁ ବଡ଼ଚଣା ପାଖରେ ଋଣୀ, ବଡ଼ଚଣା ପାଖରେ କୃତଜ୍ଞ। ମୁଁ ଭଲ ଶିକ୍ଷକ ପାଇଥିବାରୁ ଆଜି ଏଇ ଯାକେ ପହଞ୍ଚିଛି। କେନ୍ଦ୍ରରେ ବି ଆଜି ସଫଳତା ସହ ଯଦି ମୁଁ କିଛି ଉପଲବ୍ଧି କରିଛି ମୋଦି ସରକାରରେ, ତାର ଶ୍ରେୟ ବଡ଼ଚଣାକୁ ଯିବ। ମୁଁ ନିର୍ମଳ ବାବୁଙ୍କୁ ନମସ୍କାର କରୁଛି। ଆଜି ସୌଭାଗ୍ୟ, ନିର୍ମଳ ବାବୁ ଆଜି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ଆଗଭର ହେଇଛନ୍ତି। ବନ୍ଧୁଗଣ, ଆପଣମାନେ, ମୁଁ ଦୁଇ ତିନିଟି କେବଳ ତଥ୍ୟ ଦେବି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ତୃତୀୟ ଥର ହେବେ ନା ନାହିଁ? କେମିତି ହେବେ? କେମିତି ହେବେ? ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହନୁମାନ କିଏ? ନା ବାପୁ ଭାଇ। ମୋଦି ରବୀନ୍ଦ୍ର ବେହେରାଙ୍କୁ ଭୋଟ ଦେଲେ, ତାଙ୍କ ବଟନରେ ସୁଇଚ ଟିପିଲେ ମୁଁ ବାପୁ ଭାଇ କଥା ଆସିବି, ବାପୁ ଭାଇ କ'ଣ କରିବ ଆକୁ କହିବି। ଆଗ ମୁଁ ଟିକେ ମୋଦିଙ୍କ ପାଇଁ କହିଦିଏ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ହେଲେ ଗୋଟେ ଆମର ଓଡ଼ିଆର କଥା ଅଛି, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ଭାତଟା ହେଇଛି ନା ନାଇଁ ଜଣା ପଡ଼େ। ଇଏ ମାଗଣା ଚାଉଳ କିଏ ଦଉଛି? କିଏ ଦଉଛି? କିଏ ଦଉଛି? ଇଏ 29 ମସିହା ପର୍ଯ୍ୟନ୍ତ ମିଳିବ ଯଦି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଥର ତ ସ୍ଲୋଗାନ ଚାଲିଛି, ଅବ କି ବାର, ଅବ କି ବାର। ତ ରବୀନ୍ଦ୍ର ଭାଇ ଜଣେ ସଚୋଟ ଅଧିକାରୀ, ତାଙ୍କର ନାଁ ଅଛି। ରବୀନ୍ଦ୍ର ଭାଇଙ୍କୁ ଆପଣମାନେ ଏଥର ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ମୁଁ ପଚାରୁଛି, ଏଇଠି ଯୋଉ ଆମର ଭଉଣୀ ଠିଆ ହେଇଛନ୍ତି ଲୋକସଭାର ପ୍ରାର୍ଥୀ, ତାଙ୍କୁ ଭୋଟ ଦେଲେ ପ୍ରଧାନମନ୍ତ୍ରୀ କିଏ ହେବ? କିଏ ହବ? କିଏ ହବ? କେହି ନାହିଁ। ଭୋଟ କେହି ନାହିଁକୁ ଦବା ନା ମୋଦିକୁ ଦବା? କେହି ନାହିଁ ନା ମୋଦି? ମୁଁ ଏବେ ଆସୁଛି ବାପୁ ଭାଇ ପାଇଁ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ମୋତେ ସକାଳୁ ସନ୍ଧ୍ୟା ଗୋଟେ ଗୁମାସ୍ତାକୁ ଡାକିକି ଆଣିଛନ୍ତି ତାମିଲନାଡୁରୁ। ଗୁମାସ୍ତା କୁଆଡ଼େ କହିକି ଯାଇଥିଲା ଯେ ବିରଜା ମାଟିରେ ଏ ପ୍ରକାର ବିରୋଧୀଙ୍କୁ ମାଡ଼ ଦବା ଯେ ସେମାନେ ଆଉ ସାହସ କରିପାରିବେନି, ଆମେ ତ ଡରିକି ଅଛୁ। ଇଏ ଗୁମାସ୍ତା ଥରେ ପୁରୀ ରାଜାଙ୍କୁ ଧମକେଇବା ପାଇଁ ଆସିଥିଲା, ଗାଳି ମନ୍ଦ କରିଥିଲା। ଓଡ଼ିଶାରୁ ମହାପ୍ରଭୁ ଜଗନ୍ନାଥ କାଞ୍ଚି ବିଜୟ ଅଭିଯାନ କରିଥିଲେ, କାଞ୍ଚି ବିଜୟ ଅଭିଯାନ। ଓଡ଼ିଆ ଲୋକମାନେ, ଇଏ ବଡ଼ଚଣା ମାଟି କୋଉଠିକାର ମାଟି? ଏଇଠିକାର ପ୍ରତିନିଧି ସ୍ୱର୍ଗୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ହେଇଥିଲେ। ଇଏ ତାଙ୍କର ମାଟି। ଇଏ ମାଟି ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କର ମାଟି। ଇଏ ମାଟି ପବିତ୍ର ମାଟି, ସ୍ୱତନ୍ତ୍ରତା ସଂଗ୍ରାମ ମାନଙ୍କର ମାଟି। ମୁଁ ଆଜି ଦୁଇ ତିନିଟି କଚ୍ଚା ଚିଠା ଖୋଲିବା ପାଇଁ ଚାହୁଁଛି। ଏଇଠି ଗୋଟେ ଗୁମାସ୍ତା ଅଛି, ଗୁମାସ୍ତାର ଗୋଟେ କ୍ରୀତଦାସ ଅଛି, ଅଛି ନା ନାହିଁ? ଯାଜପୁର ଜିଲ୍ଲାରେ କ୍ରୀତଦାସ ଯାଇଥିଲେ, ନା ନିଅ ନାହିଁ, ତୁଳସୀ ପତ୍ର ଖାଇବା ପାଇଁ ପଡ଼ିବ। ଯୋଉ ଯାଜପୁର, ଯୋଉ ମା ବିରଜାଙ୍କ ପୀଠ ରୁ ବଣିକ ମାନେ ସାତ ଦରିଆ ପାର କରିକି ଓଡ଼ିଶାକୁ, ଉତ୍କଳକୁ, କଳିଙ୍ଗକୁ ବୈଭବ ଆଣିଥିଲେ, ଇଏ କ୍ରୀତଦାସ ବ୍ଲାକ୍ ରୋଜ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲା। ଇନକ୍ୱାରି ହେଉଛି, ଜେଲ ଯିବ କ୍ରୀତଦାସ, ଜେଲ ଯିବ କ୍ରୀତଦାସ। ଇଏ ଗୁମାସ୍ତା ଆଉ କ୍ରୀତଦାସ ଇଏ ମିଶିକି ଭାବୁଛନ୍ତି ଓଡ଼ିଶାଟା ତାଙ୍କର ଜାଗିର। ନବୀନ ବାବୁ ତାଙ୍କ ନିୟନ୍ତ୍ରଣରେ ନାହାନ୍ତି। ଆଲ କହିଲେ କାଲ ବୁଝୁଛନ୍ତି, ଆଲ କହିଲେ କାଲ ବୁଝୁଛନ୍ତି। ଗୋଟିଏ କଥା ମୁଁ ଆଜି ଉଲ୍ଲେଖ କରୁଛି, ସିଏ ବୁଲି ବୁଲି ଚାରିଆଡ଼େ କହୁଛନ୍ତି ଯେ BSKYଟା ଭଲ, ନାଁ ବି ଠିକ୍ସେ କହିପାରୁନାହାନ୍ତି, ଚାରି ପାଞ୍ଚଟା ଯୋଜନାର ନାଁ ପଢ଼ୁଛନ୍ତି। ମୁଁ ମୁଖ୍ୟମନ୍ତ୍ରୀ ମହାଶୟ, ମା ବିରଜାଙ୍କ କ୍ଷେତ୍ରରୁ ମୁଁ ଏ ଚଣ୍ଡୀ, ଇଏ ଆମର ବଡ଼ଚଣାରୁ, ବାଲିଚନ୍ଦ୍ରପୁରରୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ମା ମାନଙ୍କୁ। ପିଇବା ପାଣି ପାଇପରେ ଆସୁଛି ମା ମାନେ? ପିଇବା ପାଣି ପାଇପରେ ଆସୁଛି? ମୋଦି 10,000 କୋଟି ଟଙ୍କା ଦେଇଛନ୍ତି ପିଇବା ପାଣି ପାଇଁ। ତାମିଲ କଣ୍ଟ୍ରାକ୍ଟରର ପକେଟ ଗରମ ହଉଛି, କିନ୍ତୁ ମୋ ମା ମାନଙ୍କୁ ପାଣି ମୁନ୍ଦିଏ ମିଳୁନାହିଁ। ବାଲିଚନ୍ଦ୍ରପୁର କୃଷି ଆଧାରିତ ଅଞ୍ଚଳ, ଏଇଠି ତିନି ଫସଲି ହଉଥିବ, ତିନି ଫସଲି ହଉଛି। ଏଇଠି ତାଳଦଣ୍ଡା କେନାଲ ମୁଁ ଦେଖିକି ଆସିଲି। ତାଳଦଣ୍ଡା କେନାଲରେ ମେ ମାସରେ କେନାଲ ଶୁଖା ପଡ଼ିଛି। ପାଣି ଆସିଥିଲେ ଏ ଅଞ୍ଚଳ ଚାଷ ହେଇଥାନ୍ତା। ବନ୍ଧୁଗଣ, ଏଇଠି ଶିକ୍ଷକ ଅଛନ୍ତି? ସ୍କୁଲରେ ଶିକ୍ଷକ ଅଛନ୍ତି? ଡାକ୍ତର ଅଛନ୍ତି? ମୁଁ ଗୋଟିଏ, ମହେଶ୍ୱର ଭାଇ, ଆପଣ ଟିକେ ଛାପିବେ, ଆଜି ଛାପିବେ। ମୋ ଯାଜପୁର ଜିଲ୍ଲାରେ ଏଇଟା କୁଆଡ଼େ କ୍ରୀତଦାସ ଆଉ ଗୁମାସ୍ତା ବୁଲି ବୁଲି କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ମୁଁ ସଭାରେ ପ୍ରଶ୍ନ ପଚାରୁଛି, ଇଏ ପ୍ରମେୟବାଲା ବି ଛପେଇବେ ଟିକେ। ପ୍ରମେୟବାଲା ସେ ଭାଇ ଆମର କୁଆଡ଼େ କ୍ରୀତଦାସର ବଡ଼ ପରାମର୍ଶଦାତା। ମନୋଜ ବାବୁ, ଆପଣଙ୍କର ଯେଉଁ ଏଠି ସ୍ଥାନୀୟ ଗୁମାସ୍ତା ଅଛି ପ୍ରମେୟର, ସିଏ ତ ସାମ୍ବାଦିକତା କରୁନାହାନ୍ତି, ଗୁମାସ୍ତା କ୍ରୀତଦାସ ତରଫରୁ ଓଡ଼ିଶାକୁ ବିକ୍ରି କରିବା ପାଇଁ ମସୁଧା କରୁଛନ୍ତି। ଆପଣ ବି ଛପେଇବେ। ମୋତେ ଆପଣ ଗାଳି ଦେଇପାରନ୍ତି, ନିନ୍ଦା କରିପାରନ୍ତି, ମୋତେ ଅପମାନିତ କରିପାରନ୍ତି। ଓଡ଼ିଆ ଲୋକର ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଗାଳି ମନ୍ଦ ଅପମାନକୁ ମୁଣ୍ଡ ପୁଏଇକି ଶୋଇବାର କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଉତ୍ତର ଦେବେ। ଜିଲ୍ଲାରେ ଏଠି ମୁଖ୍ୟମନ୍ତ୍ରୀ ଆସିକି ଗଲେଣି ନା ନାହିଁ? ଆସିନାହାନ୍ତି? ଆସିବେ, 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 ରହ, ଆସିବେ। ଆସିଲେ ତାଙ୍କୁ, ମହେଶ୍ୱର ଭାଇ, ଆପଣ କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି? ରହ ରହ, ମୁଁ ତତେ ପଚାରିଲି, ଏ ମହେଶ୍ୱର ଭାଇକୁ ପଚାରୁଛି, ଭେଟିଛନ୍ତି ଆପଣ? ଟିକେ ଆଜି ପଚାରିବେ ତ, ଏ ଗୁମାସ୍ତାକୁ ପଚାରିବେ ତ, କ୍ରୀତଦାସକୁ ପଚାରିବେ ତ। ଜିଲ୍ଲାରେ 320ଟି ଡାକ୍ତର ପଦବୀ ଅଛି, 124ଟି ପଦବୀ ଖାଲି ଅଛି। 40 ଭାଗ ସରକାରୀ ଡାକ୍ତରଖାନାରେ ଡାକ୍ତରୀ ପଦବୀ ଖାଲି ଅଛି। ତୁମେ BSKY କ'ଣ ପାଇଁ କରିଛ? ପ୍ରାଇଭେଟ ହସ୍ପିଟାଲ ମାନଙ୍କ ସାଙ୍ଗରେ ମିଶିକି ଟଙ୍କା ଲୁଟ୍ କରିବ, ଲୁଟ୍ କରିବ, ସେଇ ପାଇଁ ତୁମେ BSKY ଯୋଜନା ଚଲେଇଛ। ଜିଲ୍ଲାରେ 806 ନର୍ସ ପଦବୀ ସାଙ୍କସନ ଅଛି, 56 ଭାଗ 453ଟି ନର୍ସ ପଦବୀ ଖାଲି ଅଛି। ଏ ଜିଲ୍ଲାରେ ଏଇଟା କୁଆଡ଼େ କ୍ରୀତଦାସଙ୍କର ଜାଗିର ଜିଲ୍ଲା ବୋଲି ସେ କହୁଛନ୍ତି। ଯାହାକୁ ମନ ତାହାକୁ ଯୋଉଠୁ ପାଇବେ ସେଇଠୁ ଲଢ଼େଇବେ। କିଏ କ୍ରୀତଦାସ ଗୁମାସ୍ତା ମାନନୀୟ ମୁଖ୍ୟମନ୍ତ୍ରୀ, ଯାଜପୁର ଜିଲ୍ଲାରେ 14ଟି ଗ୍ରାମ ପଞ୍ଚାୟତରେ ହାଇସ୍କୁଲ ନାହିଁ। ଯେଉଁ ଯାଜପୁର ସାତ ଦରିଆ ପାର କରିକି ଓଡ଼ିଶାକୁ ବୈଭବ ଆଣିଥିଲା, ସିଏ ଯାଜପୁରରେ ଆଜି ସ୍କୁଲ ନାହିଁ। ବନ୍ଧୁଗଣ, 50 ଭାଗ ପିଲା ମେଟ୍ରିକ ପରୀକ୍ଷା ଦଉନାହାନ୍ତି ଓଡ଼ିଶାରେ। ମୁଁ ଆସିବି ନଗଡ଼ା ଆଡ଼େ। ବନ୍ଧୁଗଣ, ଏ ଜିଲ୍ଲାରେ ଛୋଟ ଛୁଆମାନଙ୍କର ଅବସ୍ଥା କ'ଣ? 25 ଭାଗ ପିଲା ଉଚ୍ଚତାରେ କମ୍, 20 ଭାଗ ପିଲା ଓଜନ ଆଉ ଉଚ୍ଚତାରେ କମ୍, 60 ଭାଗ ଶିଶୁମାନେ ରକ୍ତ ଶୂନ୍ୟତାର ଶିକାର। ଇଏ ଆପଣଙ୍କ 24 ବର୍ଷର ଶାସନର ଉପଲବ୍ଧି। ନଗଡ଼ା ଏଇଠି ଅଛି, ଅପପୁଷ୍ଟି ଏଇଠି ଅଛି, ଅନାହାର ଏଇଠି ଅଛି। ମୁଁ ଆଉ ଗୋଟେ ଶେଷ ପ୍ରଶ୍ନ ପଚାରୁଛି, ଏ ଅଞ୍ଚଳ ଯୁବକମାନେ ଯାଜପୁରରେ କାମ ପାଆନ୍ତି ନା ବାହାରକୁ ଯାଆନ୍ତି? ଯାଜପୁରରେ ନା ବାହାରକୁ? ଏଇଟା ଏ ସରକାରର ପାରିବା ପଣିଆ। ଏ ସରକାରକୁ ବଦଳେଇବା ନା ନାହିଁ? ବଦଳେଇବା ନା ନାହିଁ? ଏ ମାଇକଟା କାହାର? ଏ ମାଇକଟା ଭଡ଼ାରେ ନା କାହାର? ଭଡ଼ାରେ ନା? ଆରେ, ରାଜନୀତିରେ ସଭା ସମିତି କରିବା ପାଇଁ ମାଇକ୍ ଭଡ଼ାରେ ଅଣାଯାଏ, ନେତା ଭଡ଼ାରେ ଅଣାଯାଏ କି? ନେତା ଭଡ଼ାରେ ଅଣାଯାଏ? ନବୀନ ବାବୁ, ଗୋଟେ ତାମିଲନାଡୁର ଲୋକକୁ ଆଣିଛନ୍ତି ଭଡ଼ାରେ ନେତା ପାଇଁ। ତାକୁ ବଦଳେଇବା ନା ନାହିଁ? ହଟେଇବା ନା ନାହିଁ? ହଟେଇବା ତ? ଓଡ଼ିଶାର ନେତା କିଏ ହବ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆଗାମୀ 10 ତାରିଖରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ଓଡ଼ିଆ ନେତୃତ୍ୱରେ ହେବ। ଆପଣଙ୍କ ଆଶୀର୍ବାଦ ଦରକାର। ଏ ଆଶୀର୍ବାଦ ପାଇଁ ଏ ଅଞ୍ଚଳର ଲଢ଼ୁଆ ଯୁବ ସାଥୀ, ମୋର ଅତ୍ୟନ୍ତ ପ୍ରିୟ ଅମର ନାୟକକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ। ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ। ଓଡ଼ିଶାରେ ପ୍ରଥମ ବିଜେପି ସରକାର ହେବ। ଡବଲ ଫୁଲ, ଡବଲ ବିକାଶ, ଡବଲ ଫୁଲ। ଇଏ ନିବେଦନ କରିବାର ଆପଣମାନେ ଅବସର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ, ନରେନ୍ଦ୍ର ମୋଦି ଜିନ୍ଦାବାଦ।